ଓମ୍ ନମ ଶିବାୟ। ଆଜି ହେଉଛି ପବିତ୍ର ଶିବରାତ୍ରି। ଏହି ଶିବରାତ୍ରିରେ ଭକ୍ତମାନେ ମାନସିକ କରିକି ଆସିଥାନ୍ତି। ପ୍ରତ୍ୟେକ ମନ୍ଦିର ଶୈବପୀଠକୁ ଆସିଥାନ୍ତି ଆଉ ନିଜର ମାନସିକ ପୂରଣ କରିବା ପାଇଁ ସକାଳୁ ଦୀପ ଜାଳି ସନ୍ଧ୍ୟା ଯେତେବେଳେ ପର୍ଯ୍ୟନ୍ତ ମହାଦୀପ ନ ଉଠୁଛି, ସେ ପର୍ଯ୍ୟନ୍ତ ସେମାନେ ଅନ୍ନ ଭୋଜନ କରନ୍ତି ନାହିଁ। ଆଉ ମାନସିକ ପାଇଁ ମନ୍ଦିର ବେଢ଼ାରେ ବସି ଦୀପ ଜାଳନ୍ତି। ଆମେ ଅଛୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧର୍ମଶାଳା ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ ଅଛୁ। ଏହି ମନ୍ଦିରରେ ଆଜି ସକାଳୁ ଭକ୍ତମାନେ ଧାଡ଼ି କରି ଆସିଛନ୍ତି ଆଉ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ପଡ଼ିଛନ୍ତି। ଏଠି ସ୍ୱତନ୍ତ୍ର ଭକ୍ତମାନଙ୍କ ପାଇଁ ପୋଲିସ ତରଫରୁ ଏଠି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦିଆଯାଇଛି। ଏଠି ଯେଉଁ ଟ୍ରଷ୍ଟ ଅଛି, ଟ୍ରଷ୍ଟ ତରଫରୁ ଏଠି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଦିଆଯାଇଛି, କେମିତି ଭକ୍ତମାନେ ଆସିବେ ଆଉ ଭଗବାନଙ୍କ ଦର୍ଶନ କରିବେ। ଭକ୍ତଙ୍କ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି, ଇଏ ପୋଲିସ ପ୍ରୋଟେକ୍ସନ୍ ଦିଆଯାଇଛି ଆଉ ଭକ୍ତମାନେ ଆସିବେ, ଦର୍ଶନ କରିବେ। ଆଜି ଯେଉଁ ଅଛି ଜାଗର ଅଛି, ଜାଗରରେ ବିଧିବଦ୍ଧ କ'ଣ ଅଛି, ଜାଗରରେ ପୂଜା ଅର୍ଚ୍ଚନା କେମିତି ଅଛି, କ'ଣ କେମିତି ଅଛି, ମହାଦୀପ କେତେବେଳେ ଅଛି, ଏଠି ଅଛନ୍ତି ଆମର ମନ୍ଦିରର ପୂଜକ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜି ବିଧିବଦ୍ଧ ଭାବେ କ'ଣ କେମିତି ପୂଜା ସକାଳୁ ହେଇଛି ଆଉ ରାତିରେ ମହାଦୀପ କେତେବେଳେ ଉଠିବ? ନନା, ଟିକେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆଜି ଯେଉଁ ଜାଗର ଅଛି, ଜାଗରରେ କ'ଣ କେମିତି ନୀତିଗତି ଅଛି ଠାକୁରଙ୍କର?
ଆଜି ପ୍ରାୟ ରାତି 3ଟାରୁ ପ୍ରଥମ ମଙ୍ଗଳ ଆଳତୀ ହେଲା ପରେ, ତାପରେ ରୁଦ୍ରାଭିଷେକ ପ୍ରଭୁଙ୍କର ହେଇ ବେଶଭୂଷା ହେଇ 108 ବିଲ୍ୱଦାନ ବାବାଙ୍କ ମସ୍ତକରେ ଦାନ ପରେ ଆଳତୀ, ଆଳତୀ ପରେ ଆଉ ବାବାଙ୍କର ନୀତିକାନ୍ତି ସରିଲା ପରେ ଭକ୍ତମାନଙ୍କର ପୂଜା ପାଠ ଚାଲିଛି ଏବେ। ଆଉ ଏବେ ସୁଦ୍ଧା ମନ୍ଦିର ବି ଭକ୍ତମାନେ ସାରା ଯିବା ଆସିବା ଚାଲିଛନ୍ତି ଭକ୍ତମାନେ। ଆଉ ଦିନ 12:30ରେ ପ୍ରଭୁଙ୍କର ନୀତିକାନ୍ତି, ସନ୍ଧ୍ୟା 6ଟାରେ ପ୍ରଭୁଙ୍କର ଆଳତୀ ଓ ରାତି 10ରୁ 10:30 ଭିତରେ ପ୍ରଭୁଙ୍କର ମହାଦୀପ। ମହାଦୀପ ଉଠି ସାରିଲା ପରେ ଭକ୍ତମାନେ ଉଜାଗର ହେଇକି ଦୀପ ଜାଳିବା କଥା ଜାଳିବେ। ତାପରେ ପ୍ରସାଦର ବ୍ୟବସ୍ଥା ହେଇଛି, ଭକ୍ତମାନେ ପ୍ରସାଦମାନ ପାଇକି ଭକ୍ତମାନେ ଯିବେ।
ଆପଣ ଦେଖୁଥିଲେ ଯେଉଁ ମନ୍ଦିରର ପୂଜକ ଅଛନ୍ତି, ପୂଜକ ମାନେ ଯେଉଁ ଅଛନ୍ତି, ସେମାନେ ଭକ୍ତମାନଙ୍କ ପାଇଁ ଯେଉଁମାନେ ଜାଗର ପାଇଁ ଦୀପ ଜାଳିଛନ୍ତି, ଦୀପ ଜାଳିକି ସେମାନେ ଉପବାସ ଅଛନ୍ତି, ସେମାନଙ୍କ ପାଇଁ ଯେତେବେଳେ 10:30ରେ ମହାଦୀପ ଉଠିବ, ମହାଦୀପ ଉଠିଲା ପରେ ସେମାନେ ଭକ୍ତମାନେ ଯେଉଁ ଅଛନ୍ତି ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା, ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ଆମ କତିରେ ଅଛନ୍ତି ବର୍ତ୍ତମାନ ଅଛନ୍ତି ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆପଣ ଆସିଛନ୍ତି ଗୋକର୍ଣ୍ଣେଶ୍ୱର ମନ୍ଦିର, କେମିତି ଲାଗୁଛି?
ନାଇଁ ଭାଇ, ଅବଶ୍ୟ 3 ବର୍ଷ ପୂର୍ବରୁ କୋଭିଡ଼ ଥିଲା, ବନ୍ଦ ଥିଲା। ମୁଁ ବି କେବେ ବାହାରେ ରହେ, ମୁଁ ଏ ବର୍ଷ ଫାଷ୍ଟ ବି ଆସିଛି। ଯାହା ହଉ ଭଲ ଲାଗୁଛି। ତାପରେ ଯେଉଁ ସିଷ୍ଟମ୍ କରାହେଇଛି ଆଉ ଏ ସିଷ୍ଟମ୍ଟା ମହାଦେବଙ୍କର ମନ୍ଦିର ଯେଉଁ ସିଷ୍ଟମ୍ ପରିବେଷଣ ଯେଉଁଟା, ସେଇଟା ଏମିତି ରହିବାଟା ଉଚିତ।
ଭକ୍ତ ସମାଗମ ଲାଗିଛି।
ଭକ୍ତଙ୍କ
ଟ୍ରଷ୍ଟ ତରଫରୁ ବ୍ୟବସ୍ଥା ଅଛି, ପୋଲିସ ପ୍ରୋଟେକ୍ସନ ଅଛି, କେମିତି କଣ ଠାକୁରଙ୍କର?
ପୋଲିସ ନାଇଁ, ପ୍ରଶାସନ ଠିକ୍ ଅଛି। ଆମର ଗ୍ରାମ ଦେଉଳପାଳ ଗ୍ରାମବାସୀ ସେମାନଙ୍କର ଇଏରେ ସବୁ କିଛି ଠିକ୍ଠାକ୍ ଚାଲିଛି। ଏଥିରେ କିଛି ଅସୁବିଧା ନାହିଁ କି ଅସୁବିଧା ହେବ ନାହିଁ।
ଆପଣ ଦେଖୁଥିଲେ ପ୍ରଶାସନ ତରଫରୁ ଆଉ ଟ୍ରଷ୍ଟ ତରଫରୁ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆମ ସହିତ ଆଉ ଜଣେ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିସାରିଲୁଣୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି।
କେମିତି ଦର୍ଶନ
ଆଉ ଆପଣଙ୍କର ହେଉଛି ଯେଉଁ ଶୃଙ୍ଖଳିତ ପାଇଁ ଯେଉଁ ଧାଡ଼ିରେ ଆସୁଛନ୍ତି ଲୋକ, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣଙ୍କର ହେଉଛି ପୋଲିସ ବ୍ୟବସ୍ଥା ବି ଠିକ୍ ଅଛି। ଠିକ୍।
ଦର୍ଶନ କରିସାରିଲେଣି?
ଦର୍ଶନ କରିସାରିଲେଣି, ଭଲ ଭଲ।
ମନସ୍କାମନା ପୂରଣ କଲେ, କ'ଣ କହିଥିଲେ?
ନାଇଁ, ଭକ୍ତ ଆମ ମନସ୍କାମନା ପୂର୍ଣ୍ଣ କରିଥିଲେ।
ଆମେ ସିଧାସଳଖ କଥା ହେଉଥିଲେ ଭକ୍ତମାନେ, ଯେଉଁ ଭକ୍ତମାନେ ଆସୁଥିଲେ ଆଉ ଭକ୍ତମାନଙ୍କ ସହିତ ଯେମିତି ସେମାନେ ଆସୁଛନ୍ତି ଆଉ ପ୍ରଶାସନ ତରଫରୁ ଯେଉଁଭଳି ସୁରକ୍ଷା ରହିଛି, ସେଭଳି ସେମାନେ ସୁରକ୍ଷାରେ ଠାକୁରଙ୍କ ଦର୍ଶନ କରିପାରୁଛନ୍ତି। ଆଉ ଦର୍ଶନ କଲାବେଳେ ତାଙ୍କର କୌଣସି ଅସୁବିଧା ହେଉନାହିଁ, କାହିଁକି ନା ଟ୍ରଷ୍ଟ ଆଉ ପ୍ରଶାସନ ଉଭୟଙ୍କ ମିଳିତ ସହଯୋଗରେ ଭକ୍ତମାନେ ଧାଡ଼ି କରି ଆସୁଛନ୍ତି ଆଉ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଜି ହେଉଛି ସେଇ ଜାଗର, ଯେଉଁ ଜାଗରରେ ବର୍ଷରେ ଥରେ ଭକ୍ତମାନେ ଯେଉଁ କରିଥାନ୍ତି ନିବିଡ଼ ଯେଉଁ ମାନସିକ କରିଥାନ୍ତି, ମାନସିକକୁ ନେଇ ସେମାନେ ଠାକୁରଙ୍କ କତିକି ଆସନ୍ତି ଆଉ ଦର୍ଶନ କରିକି ଯାଆନ୍ତି। ଯେତେବେଳେ ଦର୍ଶନ କରନ୍ତି, ସେତେବେଳେ ପ୍ରଭୁଙ୍କୁ ମନରେ ସକାଳୁ ଉଠି ସେମାନେ ଦୀପ ଜାଳନ୍ତି ଆଉ ଦୀପ ଜାଳି ସେମାନେ ଠାକୁରଙ୍କ କତିରେ ଏକ ମାନସିକ କରିଥାନ୍ତି ଯେ ଆଜି ମାନସିକ ପୂରଣ କଲେ ଦୀପ ଯେତେବେଳେ ଜାଳିବେ, ସେତେବେଳେ ସେମାନଙ୍କର ମାନସିକ ପୂରଣ କରିଥାନ୍ତି। ସିଧାସଳଖ ଆମେ କଥା ହେବା, ଯେଉଁ ଅଛନ୍ତି ଭକ୍ତ ଅଛନ୍ତି, ଲାଇନରେ ଅଛନ୍ତି, ତାଙ୍କ ସହିତ କଥା ହେବା। କେତେବେଳୁ ଛିଡ଼ା ହେଲେଣି ଆପଣ?
ଆଉ ଅଧଘଣ୍ଟା ଠିଆ ହେଲୁଣୁ ଆଉ।
କେମିତି ଅଛି ବ୍ୟବସ୍ଥା?
ବ୍ୟବସ୍ଥା ପ୍ରଶାସନ ତରଫରୁ ମାନେ ସବୁ ବ୍ୟବସ୍ଥା ଠିକ୍ ଅଛି ଆଉ ଲୋକମାନେ ବି ଶୃଙ୍ଖଳିତ ଭାବେ ଧାଡ଼ିରେ ଠିଆ ହେଇକି ଦର୍ଶନ କରୁଛନ୍ତି ମହାଦେବ।
ଆପଣ କେତେ ସମୟ ହେଲା ଛିଡ଼ା ହେଲେଣି?
ମୁଁ 45 ମିନିଟ୍ ହେଲା ଠିଆ ହେଲିଣି।
ଏବେ ଥକା ମରା ହେଉଛନ୍ତି କି ନା ଠାକୁରଙ୍କ
ନାଇଁ, ଠାକୁରଙ୍କ ପ୍ରତି ଧ୍ୟାନ ଅଛି ହେଲା କି, ତେଣୁ ଆଉ ଥକା ମାଲୁମ ହଉନି।
ଆପଣ ଲୋକମାନେ ରହିଛନ୍ତି, 45 ମିନିଟ୍ ରହିଲା ପରେ ମଧ୍ୟ ସେମାନଙ୍କୁ ଥକା ମରା ଜଣାପଡ଼ିନାହିଁ, କାରଣ ସେମାନେ ଠାକୁରଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ଆଉ ଦେବଦେବ ମହାଦେବଙ୍କର ଦର୍ଶନ ଯେତେବେଳେ କରୁଛନ୍ତି, ସେତେବେଳେ ମାନେ ଧକ୍କା ମରା ତାଙ୍କୁ ଏତେ ଲାଗୁନି। ସିଧାସଳଖ ଆମ କଥାରେ ଧାଡ଼ିରେ ଛିଡ଼ା ହେଇଛନ୍ତି, ଭକ୍ତ ଛିଡ଼ା ହେଇଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କେତେ ସମୟ ହେଲା ଛିଡ଼ା ହେଲେଣି?
ଅଧଘଣ୍ଟା ହେଇଗଲାଣି।
ଅଧଘଣ୍ଟା ହେଲା ଛିଡ଼ା ହେଲେଣି। କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ ଯୋଉ ଧାଡ଼ିରେ ଯାଉଛନ୍ତି, ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା ଅଛି?
ଭଲ ଅଛି।
ଆପଣ ଦୀପ ଜାଳିଛନ୍ତି?
ନା, ଜାଳିନୁ, ଯିବୁ ଜାଳିବୁ।
ଏଟା କେତେ ବର୍ଷ ହେଲା ଏ ବ୍ରତ କଲେଣି?
ତ ଜାଣିବା ଦିନଠୁ ହେଲେଣି।
କଲେଣି। ଆପଣ ସବୁ ବର୍ଷ ଆସୁଛନ୍ତି, ଏ ବର୍ଷ କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ ଦେଖୁଥିଲେ, ଯେତେବେଳେ ଭକ୍ତମାନେ ଆସୁଛନ୍ତି, ଲାଇନରେ ଆସିଲେ ବି ତାଙ୍କୁ ଥକା ମରା ଜଣାପଡ଼ୁନି, କାହିଁକି ନା ଟ୍ରଷ୍ଟ ଆଉ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ଏଠି ବ୍ୟବସ୍ଥା କରାଯାଇଛି। ଦେଖାଯାଉ, ଯେଉଁ ପ୍ରଶାସନ ଆଉ ଟ୍ରଷ୍ଟଙ୍କ ନିୟମ ଅନୁଯାୟୀ 10ଟା 30 ମିନିଟ୍ ସମୟରେ ଆଜି ମହାଦୀପ ଉଠିବ। ମହାଦୀପ ଉଠିଲେ ଭକ୍ତମାନେ ତାଙ୍କର ପ୍ରସାଦ ପାଇ ଘରକୁ ଯିବେ। ଦେଖା, ଯାଜପୁର ଧର୍ମଶାଳାରୁ ଗୟାଧର ନାୟକ, ଓଡ଼ିଶା ଭାସ୍କର।